ବଢୁଛି ପ୍ରଶାସନିକ ବ୍ୟୟ। କେନ୍ଦ୍ର ଚାପରେ ଚେପା ହେଲେଣି ରାଜ୍ୟ। କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ବାବଦ ବ୍ୟୟ ତୁଲାଇବାକୁ ଯାଇ ଋଣ ଭାରରେ ବୁଡ଼ିଲାଣି ଓଡ଼ିଶା। ଆଗକୁ ସ୍ଥିତି ସଙ୍ଗୀନ ହେବାକୁ ଯାଉଛି। ଏବର ବିଜେପି ସରକାରର ଆର୍ଥିକ ପରିଚାଳନା ଦେଖି ଏପରି ଆଶଙ୍କା ବ୍ୟକ୍ତ କଲେଣି ବିଶେଷଜ୍ଞ। ଆସନ୍ତା ଆର୍ଥିକ ବର୍ଷ ସୁଦ୍ଧା 65,000 ସରକାରୀ ପଦବୀ ପୂରଣ କରିବାକୁ ଖୋଦ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଦ୍ୱାରା ପ୍ରଶାସନିକ ବ୍ୟୟ ଭିତ୍ତିଭୂମି ବ୍ୟୟବରାଦକୁ ଟପିବାର ଆଶଙ୍କା ସୃଷ୍ଟି ହୋଇଛି। 25 ବର୍ଷରେ ଯେତିକି ଋଣ ହୋଇଥିଲା, କେବଳ 2024-25 ଆର୍ଥିକ ବର୍ଷରେ ରାଜ୍ୟ ସରକାର 42,495 କୋଟିର ଋଣ କରିସାରିଲେଣି। ପୂର୍ବରୁ ରାଜ୍ୟର ଋଣ ଭାର ଥିଲା 97,000 କୋଟି। ଏବେ ଋଣ ଭାର ହେଲା 1,39,495 କୋଟି। ସରକାରଙ୍କ ନିଜସ୍ୱ ଆୟ ମଧ୍ୟ କମି ଚାଲିଛି। ତୃତୀୟ କ୍ୱାର୍ଟର ସୁଦ୍ଧା ଖଣି ରାଜସ୍ୱ ମାତ୍ର 31,040 କୋଟି 60 ଲକ୍ଷ, ଯାହାକି ପୂର୍ବବର୍ଷ ତୃତୀୟ କ୍ୱାର୍ଟର ସୁଦ୍ଧା 1.73% କମ୍। ବିଶେଷଜ୍ଞଙ୍କ ଆଶଙ୍କା, ଖଣି ରାଜସ୍ୱ କମୁଥିବାରୁ ଉନ୍ନୟନମୂଳକ କାମ ପାଇଁ ପାଣ୍ଠି ଅଭାବ ପଡ଼ିବ। ସେପଟେ କେନ୍ଦ୍ର ସରକାର ବି ମାଳମାଳ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ଲଦି ଚାଲିଛନ୍ତି। ଆୟୁଷ୍ମାନ ଭାରତ ଲାଗୁ ହେଲେ ରାଜ୍ୟକୁ ସେ ବାବଦରେ 60-40 ଅନୁପାତରେ ଅର୍ଥ ଦେବାକୁ ପଡ଼ିବ। ରାଜସ୍ୱ ଆଦାୟ କମୁଥିବାରୁ ଆନୁପାତିକ ଅଂଶ ବାବଦକୁ ସରକାରଙ୍କୁ ଅଧିକ ଋଣ କରିବାକୁ ପଡ଼ିବ।
ବର୍ତ୍ତମାନ ଆଶା ଆଶଙ୍କା ଭିତରେ ଲୋକ ରହୁଛନ୍ତି। ଆର୍ଥିକ ପରିଚାଳନାର ନିୟନ୍ତ୍ରଣ ଠିକ୍ ଭାବରେ ରହୁନାହିଁ। ପୂର୍ବବର୍ଷମାନଙ୍କ ଅପେକ୍ଷା ଅଭିବୃଦ୍ଧି ହାର କମିଯାଇଛି। ତେଣୁ ଏମିତି ଗୋଟିଏ ଅବସ୍ଥା ଭିତରକୁ ଗତି କରୁଛି ରାଜ୍ୟ ବର୍ତ୍ତମାନ। କେନ୍ଦ୍ର ସରକାର ଯୋଜନା ଉପରେ ଯୋଜନା ଘୋଷଣା କରୁଛନ୍ତି, ପ୍ରଣୟନ କରୁଛନ୍ତି। ସେଥିରେ ରାଜ୍ୟର ସେୟାର ବି ଅଛି। ଏଥିପାଇଁ ମଧ୍ୟ ବଜେଟରେ ଯଦି ବ୍ୟୟବରାଦ କରିବେ, ଋଣ କରିବାର ଆବଶ୍ୟକତା ପଡ଼ିବ, ଋଣ ବୋଝ ବଢ଼ିବ।
ମହିଳାଙ୍କୁ ଆତ୍ମନିର୍ଭର କରିବାକୁ ବିଜେପି ସରକାରଙ୍କ ସ୍ଲୋଗାନ କେବଳ ସ୍ଲୋଗାନରେ ପରିଣତ ହୋଇଛି। ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବାକୁ ବିଜେଡି ସରକାର ଆରମ୍ଭ କରିଥିବା ମିଶନ ଶକ୍ତି କାର୍ଯ୍ୟକ୍ରମ ସରକାର ବଦଳିବା ପରେ ଏକ ପ୍ରକାର ଠପ୍ ହୋଇଯାଇଛି। କାର୍ଯ୍ୟକାରୀ ହେଉଥିବା ସବୁ ପ୍ରକଳ୍ପ କାମ ଅଧପନ୍ତରିଆ ପଡ଼ିଛି। 44ଟି ବିଭାଗର ବ୍ୟୟ ତାଲିକାରୁ ଜଣାପଡ଼ିଛି, 2024-25 ଆର୍ଥିକ ବର୍ଷର ତୃତୀୟ କ୍ୱାର୍ଟର ସୁଦ୍ଧା ମିଶନ ଶକ୍ତି ବିଭାଗ ମାତ୍ର 13.96% ଖର୍ଚ୍ଚ କରି ସବୁଠୁ ତଳେ ରହିଛି। ଡବଲ ଇଞ୍ଜିନ୍ ସରକାର ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଦେଉଥିବା ଅର୍ଥ କେତେ ମହିଳାଙ୍କୁ ରୋଜଗାରକ୍ଷମ କରିପାରିବ, ସେ ନେଇ ସନ୍ଦେହ ରହିଛି। ବିଜେଡି ସରକାରର ଆର୍ଥିକ ପରିଚାଳନା ଦେଶରେ ଅନନ୍ୟ ଥିଲା ବୋଲି ଖୋଦ୍ ନୀତି ଆୟୋଗ ସାର୍ଟିଫିକେଟ୍ ଦେଇଛନ୍ତି। ଏ ସରକାର ପୂର୍ବ ସରକାରଙ୍କ ଆର୍ଥିକ ପରିଚାଳନାକୁ ମଡେଲ ଭାବେ ଗ୍ରହଣ କରିବାକୁ ଅର୍ଥନୀତି ସମୀକ୍ଷକ ପରାମର୍ଶ ଦେଇଛନ୍ତି।
ଦେଖନ୍ତୁ, ନବୀନ ମଡେଲ ଆମେ ଯେଉଁ କଥା କହୁଛେ, 2014-15ରୁ 23-24 ଆପଣ ଯଦି ଦେଖିବେ, ଆକ୍ଚୁଆଲ 22-23 ଯାଏ ନୀତି ଆୟୋଗ ଅଲରେଡ଼ି ତାର ସାର୍ଟିଫିକେଟ୍ ଦେଇଦେଇଛି। ଲୋନ୍ ପରିମାଣ ଆମର 42,500 କୋଟି ଟଙ୍କା କେବଳ ଏଇ ବର୍ଷ, ଯେଉଁଟାକି ଆଜି ସୁଦ୍ଧା ଥିଲା 1,03,000 କୋଟି। ତେଣୁ ସେଇ ହିସାବରେ ଆମେ ପ୍ରପୋର୍ସନେଟଲି ବହୁତ ଅଧିକ ବେଗରେ ଲୋନ୍ ନେଉଛେ। ସେଇ ହିସାବରେ ଆମେ ଦେଖିବାକୁ ପଡ଼ିବ। କିନ୍ତୁ ଏଇ ନବୀନ ପଟ୍ଟନାୟକ ମଡେଲକୁ ଆଗକୁ ନେବାକୁ ପଡ଼ିବ, ଆଗକୁ ନେଇ ଆମକୁ ଉପଲବ୍ଧି ପାଇବାକୁ ପଡ଼ିବ।
2024-25 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା 2,65,000 କୋଟିର ବଜେଟରେ ଋଣ ପରିମାଣ ଥିଲା 42,495 କୋଟି। ସେଥିରୁ ଖୋଲା ବଜାରରୁ ସଂଗ୍ରହ କରିଛନ୍ତି 15,780 କୋଟି ଟଙ୍କାର ଋଣ। ମିଳୁଥିବା ସୂଚନା ଅନୁଯାୟୀ, ଆସନ୍ତା ବଜେଟରେ ମଧ୍ୟ ରାଜ୍ୟ ସରକାର ଖୋଲା ବଜାରରୁ ବଡ଼ ପରିମାଣରେ ଋଣ ଉଠାଇବାକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।